ସାରା ବିଶ୍ୱରେ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଭାରତରୁ ଆମେରିକା, ଅଷ୍ଟ୍ରେଲିଆରୁ ଆଫଗାନିସ୍ତାନ, ସବୁଠି ଦେଖିବାକୁ ମିଳିଛି ଯୋଗର ଝଲକ। ଝାଡ଼ଖଣ୍ଡ ରାଞ୍ଚିର ପ୍ରଭାତୀ ତାରା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ସହ ପ୍ରାୟ 40,000 ଲୋକ ଯୋଗାଭ୍ୟାସ କରିଛନ୍ତି। ଚଳିତ ବର୍ଷର ଥିମ୍ ଥିଲା କ୍ଲାଇମେଟ୍ ଆକ୍ସନ୍।
ଯୋଗ ମୁଦ୍ରାରେ ମୋଦି 24ଟି ଯୋଗାସନ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ରାଞ୍ଚିରେ ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ। ପ୍ରଭାତ ତାରା ମଇଦାନରେ 40,000ରୁ ଅଧିକ ଲୋକ ଯୋଗାଭ୍ୟାସ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଯୋଗ ଅନୁଶାସନ ଓ ସମର୍ପଣ। ଶରୀର ଏବଂ ମନକୁ ସୁସ୍ଥ ରଖିବା ପାଇଁ ଯୋଗ ହିଁ ଏକମାତ୍ର ମାଧ୍ୟମ। ଭାରତରୁ ଆମେରିକା, ଅଷ୍ଟ୍ରେଲିଆରୁ ଆଫଗାନିସ୍ତାନ, ସବୁଠି ଯୋଗର ଝଲକ। ଦେଶର 13 କୋଟିରୁ ଅଧିକ ଲୋକ ଯୋଗରେ ଭାଗ ନେଇଥିଲେ। ରୋହତକରେ ଲୋକଙ୍କ ଗହଣରେ ଯୋଗ କରିଥିଲେ ଅମିତ ଶାହା। ନୂଆଦିଲ୍ଲୀର ରାଜପଥରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ନାଗପୁରରେ ନୀତିନ ଗଡ଼କରୀ ଯୋଗ ଦିବସରେ ସାମିଲ ହୋଇଥିଲେ। ଆଉ ଏ ଦୃଶ୍ୟ ହେଉଛି ଲଦାଖର। ସମୁଦ୍ର ପତନରୁ 18,000 ଫୁଟ ଉଚ୍ଚ ଏବଂ -15 ଡିଗ୍ରୀ ତାପମାତ୍ରାରେ ଯୋଗ କରିଛନ୍ତି ବୀର ଯବାନ। ସ୍ଥଳଭାଗରୁ 19,000 ଫୁଟ ଉଚ୍ଚ ସିକିମ୍ ପାହାଡ଼ରେ ଆସନ ପକାଇ ଯୋଗାଭ୍ୟାସ କରିଛନ୍ତି ଆଇଟିବିପି ଯବାନ। ସେହିପରି ଜଳ, ସ୍ଥଳ ଆଉ ଆକାଶ ମାର୍ଗରେ ଯୋଗ କରାଯାଇଛି। ଏପଟେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ବିଶ୍ୱ ଯୋଗ ଦିବସ।
ଇଏ ମାନବ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। ଇଏ ହେଉଛି ଆମର ଭାରତୀୟ ପରମ୍ପରା, ମହାନ ପ୍ରାଚୀନ ପରମ୍ପରା, ଯାହାକି ସମଗ୍ର ବିଶ୍ୱ ବର୍ତ୍ତମାନ ଗ୍ରହଣ କରିସାରିଛନ୍ତି। ତେଣୁ ଆସନ୍ତୁ, ଭାରତର ଇଏ ମହାନ ପ୍ରାଚୀନ ବୈଦିକ ପରମ୍ପରା ଓ ସଂସ୍କୃତିକୁ ଆଗେଇ ନେଇ ଆମର ନିଜର ଜୀବନକୁ ଧନ୍ୟ କରିବା ସହ ଏକ ସୁନ୍ଦର, ସୁସ୍ଥ, ଆନନ୍ଦର ସମାଜ ଗଠନ କରିବା।
2015 ମସିହାରୁ ପ୍ରତିବର୍ଷ ଜୁନ୍ 21 ତାରିଖକୁ ସାରା ବିଶ୍ୱରେ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଏବର୍ଷର ଥିମ୍ ରହିଥିଲା climate action. Bureau report, Kalinga TV.